ଜୟ ଜଗନ୍ନାଥ। ବିଟ୍ରୁଟ୍ ଏତେ ଲୋକଙ୍କୁ ଖାଇବା ପାଇଁ ପସନ୍ଦ ହେଇନଥାଏ, କିନ୍ତୁ ବିଟ୍ରୁଟ୍ ଦେହ ପାଇଁ ବହୁତ ଭଲ। ଯଦି ବିଟ୍ରୁଟ୍ ଗୋଟେ ସାଇଡ଼୍ ଆଇଟମ୍ଟେ ହେଇଯିବ, ତାହେଲେ ଖାଇ ହେଇଯିବ। ତ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ବିଟ୍ରୁଟ୍ର ସାଲାଡ଼ଟେ ବନେଇବା। ବିଟ୍ରୁଟ୍ ସାଲାଡ଼ ବନେଇବା ପାଇଁ ଫାର୍ଷ୍ଟ ବିଟ୍ରୁଟ୍କୁ କ୍ଲିନ୍ କରିଦେବା। ତା ଦେହରୁ ଭଲସେ ଚୋପା ଛଡ଼େଇ ସାରିଲା ପରେ ଗୋଟେ ଗ୍ରେଟର ସାହାଯ୍ୟରେ ବିଟ୍ରୁଟ୍କୁ ଗ୍ରେଟ୍ କରିଦେବା। ଏପଟେ ଦେଖନ୍ତୁ, ଗୋଟେ ବାଉଲରେ ମୁଁ ନେଇଗଲି ଫ୍ରେଶ୍ ଦହି। ମୁଁ ଦୁଇ ଜଣଙ୍କ ପାଇଁ ବନାଉଛି, ସେଥିପାଇଁ ମୁଁ କମ୍ ବନେଇଥିଲି। ଆପଣଙ୍କ ହିସାବରେ ଆପଣ ଯେତିକି ବି ନେଇପାରିବେ। ତ ଦେଖନ୍ତୁ, ତାପରେ ବିଟ୍ରୁଟ୍କୁ ଦେଇଦେବା, ଫ୍ରେଶ୍ ଧନିଆ ପତ୍ର ଦେଇଦେବା, ବ୍ଲାକ୍ ସଲ୍ଟ ଦେଇଦେବା, ଚାଟ୍ ମସଲା ଦେଇଦେବା। ତାପରେ ଗୋଟେ ଛୁଙ୍କଟେ ପ୍ରସ୍ତୁତ କରିବା, ଯେମିତିକି ସୋରିଷ ତେଲକୁ ଭଲସେ ଗରମ କରିଦେବା। ତାପରେ ଟିକେ ପଞ୍ଚଫୁଟଣ ଦେଇଦେବା, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କାର ଗୋଟେ ଛୁଙ୍କଟେ ପ୍ରସ୍ତୁତ କରିକି ସେଇ ଦହି ଆଉ ବିଟ୍ରୁଟ୍ରେ ଦେଇଦେବା। ବାସ୍, ତାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, କେତେ ଶୀଘ୍ର ରେଡ଼ି ହେଇଗଲା ଆମର ବିଟ୍ରୁଟ୍ ସାଲାଡ଼। ଆଉ ଡେରି କାହିଁ କରୁଛନ୍ତି ଆପଣମାନେ? ବିଟ୍ରୁଟ୍କୁ ଆଣନ୍ତୁ, ଏମିତି ବନେଇକି ଖାଆନ୍ତୁ ଆଉ ବହୁତ ହିଁ ବଢ଼ିଆ ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।